ଆସନ୍ତା ଶନିବାର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ ଅନୁଷ୍ଠିତ ହେବ। କଳା ଘୋଡ଼ା ସହ ପଦ୍ମଫୁଲରେ ସଜ୍ଜିତ ହେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ଦେବୀ ସୁଭଦ୍ରା। ଏଥିପାଇଁ ବଡ଼ ଛତା ମଠ ତତ୍ତ୍ୱାବଧାନରେ ଶ୍ରୀମନ୍ଦିରର ପାରମ୍ପରିକ ବେଶ କାରିଗରମାନେ ହବିଷାନ୍ନ ଗ୍ରହଣ କରି ବେଶ ନିଷ୍ଠାର ସହ ପଦ୍ମବେଶ ନିର୍ମାଣରେ ଲାଗିଛନ୍ତି। ବେଶ ପ୍ରସ୍ତୁତି କାର୍ଯ୍ୟ ଜୋରସୋରରେ ଚାଲିଥିବା ବେଳେ ଏହା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ କିଭଳି ନିର୍ମାଣ ଚାଲିଛି ପଦ୍ମବେଶ ଏବଂ କ'ଣ ରହିଛି ଏ ବେଶର କିମ୍ବଦନ୍ତୀ, ସେ ନେଇ ବେଶ କାରିଗରଙ୍କ ସହ ଅଧିକ କଥା ହୋଇଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଆସନ୍ତା ଶନିବାର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦୁର୍ଲଭ ପଦ୍ମବେଶ ଅନୁଷ୍ଠିତ ହେବ। ତେଣୁ ବଡ଼ଛତା ମଠ ତତ୍ତ୍ୱାବଧାନରେ ପଦ୍ମବେଶକୁ ପ୍ରସ୍ତୁତ କରୁଛନ୍ତି ଶ୍ରୀମନ୍ଦିରର ପାରମ୍ପରିକ କାରିଗରମାନେ। ଆପଣ ଦେଖୁଛନ୍ତି ଆମେ ଅଛୁ ସେଇ ଅଞ୍ଚଳରେ ଯେଉଁଠାରେ କି ମହାପ୍ରଭୁଙ୍କର ସେଇ ଦୁର୍ଲଭ ପଦ୍ମବେଶକୁ ଅତି ନିଷ୍ଠାର ସହିତ ପ୍ରସ୍ତୁତ କରାଯାଉଛି ଏବଂ ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି ପଦ୍ମ ଯେମିତି ପୋଖରୀରେ ଫୁଟିଥାଏ, ସେଇଭଳି ଭାବେ ଏଇ ବେଶକୁ ମଧ୍ୟ ନିର୍ମାଣ କରାଯାଉଛି। ତେଣୁ ଆମେ କହିପାରିବା ଯେ ବେଶ କାରିଗର ତା ସହିତ ଦର୍ଜି ସେବାୟତ ସମସ୍ତେ ଏଥିରେ ସାମିଲ ହୋଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ମୁଖ୍ୟ କାରିଗର, ତାଙ୍କ ସହିତ ଆଲୋଚନା କରିବା ବସନ୍ତ ରଣା। କ'ଣ କହିବେ ଏଇ ଯେଉଁ ପଦ୍ମ ବେଶ ମହାପ୍ରଭୁଙ୍କର, ଏଇ ପଦ୍ମ ବେଶକୁ କିଭଳି ଭାବେ ଆପଣ ପ୍ରସ୍ତୁତ କରୁଛନ୍ତି, କେବେଠାରୁ ଏ ବେଶ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥାଏ?
ଏ ଆମର ପଣ୍ଡୁ ପୂର୍ଣ୍ଣିମା ବେଶ ଆମର ତିଆରି କରାଯାଏ, ଶ୍ରୀପଞ୍ଚମୀ ପର୍ଯ୍ୟନ୍ତ ଲାଗିଥାଏ ତିଆରି କରିବାରେ। ସେଥିରେ ସୋଲ, ଜରି, କଇଁତଟା, ବିଭିନ୍ନ ପ୍ରକାର ଲେସ୍, ଏଇଥିରେ ଆମେ ବେଶ ମଧ୍ୟ ଆମେ ପ୍ରସ୍ତୁତି କରିଥାଉ। ପାଖାପାଖି ଦେଢ଼ ମାସ ବା 2 ମାସ ଲାଗିଯାଏ ମହାପ୍ରଭୁଙ୍କ ଏ ବେଶ ତିଆରି କରିବାରେ। ଏଇ ମଠରେ ଶୁଦ୍ଧପୂତ ଭାବରେ ରହି ହବିଷାନ୍ନ କରିକିରି ଆମେ ବେଶ ତିଆରି କରିଥାଉ।
ବିଶେଷ କରି ଆମେ ଦେଖୁଛେ ଏଇ ସମୟରେ ସୋଲ କୁହନ୍ତୁ, ଜରି, ଜମ୍ବୁରା ୟାକୁ ମଧ୍ୟ ମିଳିବା କଷ୍ଟକର, କିନ୍ତୁ ମହାପ୍ରଭୁଙ୍କର ଯେହେତୁ ଏ ବେଶ ତେଣୁ ବୋଧେ ସହଜରେ ମିଳିଯାଉଛି ଆପଣଙ୍କୁ।
ହଁ, ସେ ମହାପ୍ରଭୁଙ୍କ ଆଶୀର୍ବାଦ ନହେଲେ ଏଇ ଜିନିଷଟା ମିଳିବା ମୁସ୍କିଲଟା। ଯେହେତୁ ଦେଖନ୍ତୁ ସୋଲର ଅଭାବ ରହୁଛି, ତଥାପି ଭକ୍ତଙ୍କ ଦ୍ୱାରା ସୋଲ ମଧ୍ୟ ଆମେ ପ୍ରସ୍ତୁତି କରିବା ପାଇଁ ଆମେ ସୋଲ ମଧ୍ୟ ମିଳିଯାଉଛି। କଇଁତ ଅଠା, ବିଭିନ୍ନ ଏବଂ ଲେସ୍ ମଧ୍ୟ ଯାହା ବି ମିଳୁଛି, ମହାପ୍ରଭୁଙ୍କ ଆଶୀର୍ବାଦ ସମୟରେ ଏ ଜିନିଷ ଆମେ ପାଇପାରୁଛୁ।
କ'ଣ କହିବେ ଆପଣ ସହଯୋଗୀ କାରିଗର ହିସାବରେ କିଭଳି ଭାବେ ଏଇ ବେଶକୁ ସବୁ ପ୍ରସ୍ତୁତ କରିଥାନ୍ତି ଏବଂ କ'ଣ କ'ଣ ସବୁ ପ୍ରସ୍ତୁତ କରାଯାଇଥାଏ ଏଗୁଡ଼ିକ?
ମହାପ୍ରଭୁଙ୍କର ଯାହା ଆମ ଭାଇ କହିଲେ ସେଇ କାର୍ଯ୍ୟଗୁଡ଼ା ତ ସବୁ ପ୍ରତ୍ୟେକ ବର୍ଷ ଏଗୁଡ଼ିକ ହୁଏ। ଆଉ ଏଇ ଜିନିଷଟି କ'ଣ କି ଆମର ପ୍ରଥମ ଚିନ୍ତା ହେଲା ଯେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିବ। ତେଣୁକରି ଆମର ପ୍ରଥମତଃ ହେଲା ଯେଉଁ ଯେଉଁ କାରିଗରମାନେ ଏଠି ବେଶ କାମ କରୁଛେ, ଆମର ପ୍ରଥମ ନିଜର ଶୁଦ୍ଧବୁଦ୍ଧତା କେମିତି ହବିଷାନ୍ନ ରହିକିରି ଶୁଦ୍ଧବୁଦ୍ଧତା ସହିତ କେମିତି ବେଶରେ କୌଣସି ତ୍ରୁଟି ନଥାଉ, ଯିଏକି ମା ଜଗଦୀଶଙ୍କର ଶରୀରରେ ଲାଗୁଛି, ସେଇଟା ପ୍ରଥମ ଭାବନା। ତାପରେ ଅନ୍ୟତ୍ର ସେଇଟା କାମ ହେଲାବେଳେ ପ୍ରଥମ ଚିନ୍ତା ଯେ ମହାପ୍ରଭୁଙ୍କ ଶରୀରରେ ଲାଗିବ ଯେତେ ଭଲରେ ଆଉ ଆମର ଶୁଦ୍ଧବୁଦ୍ଧତା ଯେତେ ହେଇପାରିବ ସେଇଟାକୁ ଚିନ୍ତା କରିକି ମହାପ୍ରଭୁଙ୍କ ପାଇଁ ଏ କାର୍ଯ୍ୟଟା କରାଯାଏ, ନା କି ବାସ୍ ଆମେ କରୁଛୁ ବୋଲି ନିଜର ନାଁ ନେବା ପାଇଁ। ଏଥିରେ କେହି ନାଁ ନେଇପାରନ୍ତିନି, କାରଣ ଏଠି ମହାପ୍ରଭୁ ହିଁ ପ୍ରକୃତ ଶ୍ରେୟ ନିଅନ୍ତି। ଏଇଟା ଆକ୍ଚୁଆଲି ଅମାବାସ୍ୟା ଠାରୁ ଆମର ଶ୍ରୀପଞ୍ଚମୀ ମଧ୍ୟରେ ବୁଧବାର କିମ୍ବା ଶନିବାର ଯଦି ପଡ଼େ ଏଇ 5 ଦିନ ଭିତରେ, ସେଇଦିନ ବେଶ କରାଯାଏ। କାରଣ ଏ ବେଶଟି ପ୍ରମୁଖତଃ ନେଳି ଘୋଡ଼ ଏବଂ କଳା ଘୋଡ଼ରେ ହୁଏ। ତ ଯଦି ବୁଧବାର ପଡ଼େ ତାହେଲେ ନେଳି ଘୋଡ଼, ଯଦି ଶନିବାର, ଏ ବର୍ଷ କଳା ଘୋଡ଼ ପଡ଼ୁଛି କାରଣ ଶନିବାର ପଡ଼ିଛି। ତ ଏଇ ବେଶଟି ଆମେ ପ୍ରଥମେ ନେଇକିରି ଆମ ସୂର୍ଯ୍ୟ ମନ୍ଦିରରେ ରଖୁ, କାରଣ ତା ପ୍ରାଙ୍ଗଣରେ ରଖିଲା ପରେ ଏଇ ବେଶର ଯେଉଁ ଚୂଳ ଗୁଡ଼ାକ ନା ଯେଉଁ ଫୁଟିଲା ଫୁଲ ଗୁଡ଼ିକ ଯେଉଁ ଅଛି ସେଗୁଡ଼ା ଏଠି ଲଗା ହୁଏନି, ସେ ଭିତରେ ଲଗିଆ ହେବ। ଲଗିଆ ହେଲା ପରେ ଆମେ ତାଙ୍କର ସନ୍ଥମାନଙ୍କୁ ଦେଉ। ଆମର ଦାୟିତ୍ୱ ହେଲା ସନ୍ଥଙ୍କୁ ଦେବୁ। ସନ୍ଥ ନେଇକିରି ମହାପ୍ରଭୁଙ୍କର ଭିତରେ ଖୁଣ୍ଟିଆକୁ ଦେବେ, ଖୁଣ୍ଟିଆ ନେଇକି ସିଙ୍ଗାରିକି ଦେଲେ ବେଶ ମହାପ୍ରଭୁ ବେଶ ହେବେ।
ଆମ ସହିତ ଆଉ ଜଣେ କାରିଗର ଅଛନ୍ତି, ସିଏ ମଧ୍ୟ ଦୀର୍ଘ ବର୍ଷ ହେଲାଣି ମହାପ୍ରଭୁଙ୍କର ସେବା କରି ଆସୁଛନ୍ତି। ଆଜ୍ଞା, ମହାପ୍ରଭୁଙ୍କର ସେବା କରିବା ନିଶ୍ଚିତ ଭାବେ ଇଏ ଭାଗ୍ୟରେ ଥିଲେ ମିଳେ, ଆପଣଙ୍କୁ ଏଇ ସୌଭାଗ୍ୟ ମିଳିଛି, ଆପଣ ସେବା କରୁଛନ୍ତି, କେତେ ଆନନ୍ଦିତ ଆପଣ?
ସେଇଟା ମୁଁ ଆମେ
କ'ଣ ସବୁ କରିଥାନ୍ତି ଆପଣ ଆଜ୍ଞା ଏଠି ତିଆରି ସବୁ କରିଥାନ୍ତି ବେଶରେ?
ମୋର ହେଲା ସୋଲ, ମୋର କନା, ବାଉଁଶ, ସୂତା, ଜରି, ମୋର ସେତିକି କାମ।
ନିଶ୍ଚିତ ଭାବେ ଆପଣ ଶୁଣୁଛନ୍ତି ଯେଉଁ ବେଶ କାରିଗରମାନେ ବେଶ କରୁଛନ୍ତି ସେମାନେ ଭାବ ବିହ୍ୱଳ ହେଇଯାଉଛନ୍ତି, କାରଣ ଇଏ ହେଉଛି ମହାପ୍ରଭୁଙ୍କର ସେବା, ଭାଗ୍ୟରେ ଥିଲେ ମହାପ୍ରଭୁଙ୍କର ସେବା କରିବାର ସୁଯୋଗ ମିଳିଥାଏ। ଅନ୍ୟପଟେ ଯେଉଁ କିମ୍ବଦନ୍ତୀ ରହିଛି, ସନ୍ଥ ମନୋହର ଦାସ ଯିଏ ରହିଥିଲେ, ସେ ଯେତେବେଳେ ଆସିଥିଲେ ଶ୍ରୀକ୍ଷେତ୍ରକୁ ଏବଂ ବାଟରେ ଦେଖିଥିଲେ ଗୋଟେ ପୁଷ୍କରିଣୀରେ ଅତି ସୁନ୍ଦର ଭାବେ ପଦ୍ମଫୁଲ ଗୁଡ଼ିକ ଫୁଟିଛି ଏବଂ ତାଙ୍କ ମନରେ ଆଶା ଆସିଲା ଯେ ପଦ୍ମଫୁଲ ନେଇକି ଯିବି, ମହାପ୍ରଭୁଙ୍କୁ ସମର୍ପଣ କରିବି। କିନ୍ତୁ ଯେତେବେଳେ ଶ୍ରୀମନ୍ଦିର ପାଖରେ ପହଞ୍ଚିଥିଲେ ସେ ପଦ୍ମଫୁଲ ଗୁଡ଼ିକ ମଳିନ ପଡ଼ିଯାଇଥିଲା ଏବଂ ସେଠାରେ ଯେଉଁ ସେବାୟତମାନେ ଥିଲେ, ଯେଉଁ ପଣ୍ଡାମାନେ ଥିଲେ, ସେମାନେ ମଧ୍ୟ ଏ ଫୁଲକୁ ଫେରାଇ ଦେଇଥିଲେ, ମନା କରିଦେଇଥିଲେ ଯେ ଫୁଲ ମଳିନ ପଡ଼ିଯାଇଛି, ମଳିନ ଫୁଲ ମହାପ୍ରଭୁଙ୍କ ଦେହରେ ଲାଗି ହେବ ନାହିଁ। ତେଣୁ ସନ୍ଥ ମନୋହର ଦାସ ମନ ଦୁଃଖରେ ଫେରି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ମହାପ୍ରଭୁ ସ୍ୱପ୍ନାଦେଶ କରିଥିଲେ ଯେ ତୁମେ ଯେଉଁ ଫୁଲକୁ ଆଣିଥିଲ ମୁଁ ପଦ୍ମବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବି ଏବଂ ତମେ ଆସିକି ମଧ୍ୟ ଦର୍ଶନ କର। ତେଣୁ ସେହି କିମ୍ବଦନ୍ତୀକି ଆଧାର କରି ପଦ୍ମବେଶରେ ମହାପ୍ରଭୁ ବିଭୂଷିତ ହେଉଛନ୍ତି ଏବଂ ଏ ବେଶକୁ ଦର୍ଶନ କରିବା ପାଇଁ ଯେତେବେଳେ ଭକ୍ତମାନେ ଚାତକ ଆଖିରେ ଚାହିଁ ରହିଛନ୍ତି, ସେତେବେଳେ ଯେଉଁ ବେଶ କାରିଗରମାନେ ଅଛନ୍ତି ସେମାନେ ମଧ୍ୟ ଏହି ବେଶକୁ ଶେଷ ପର୍ଯ୍ୟାୟରେ ନେଇ ପହଞ୍ଚାଇଛନ୍ତି। ତେବେ ଅପେକ୍ଷା ରହିଛି ମହାପ୍ରଭୁଙ୍କର ଏ ଦୁର୍ଲଭ ପଦ୍ମବେଶ ଅନୁଷ୍ଠିତ ହେବ ଏବଂ ଅଗଣିତ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଏ ବେଶରେ ଦର୍ଶନ କରି ନିଜକୁ ଭାଗ୍ୟବାନ ମନେ କରିବେ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.